ରାଜ୍ୟ ପଦ୍ମ ଗାଡ଼ିଆରେ ଚାଲିଛି ଗୋଡ଼ ଟଣାଟଣି। ବିଜେପି ନେତା ଧୀରେ ଧୀରେ କାଟିଦେଲେଣି ଧର୍ମେନ୍ଦ୍ରଙ୍କ ପର। ଦଳୀୟ ହେଭିୱେଟ୍ଙ୍କ ମଧ୍ୟରେ ଚାଲିଛି କ୍ଷମତାର ଲଢ଼େଇ। ବିଜେପିରେ ଏକା ହୋଇଯାଉଛନ୍ତି ଧର୍ମେନ୍ଦ୍ର। ସମୟ କଡ଼ ଲେଉଟାଏ। ଦିନେ ରାଜ୍ୟରେ ବିଜେପିର ଏକ ନମ୍ବର ନେତା ଥିଲେ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ଇସାରା ବିନା ରାଜ୍ୟରେ ଦଳର ଡାଳପତ୍ର ବି ଦୋହଲୁ ନଥିଲା। ତାଙ୍କୁ ପେଟ୍ରୋଲିୟମ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ମିଳିଥିଲା। ହେଲେ ସମୟକ୍ରମେ ପେଟ୍ରୋଲିୟମ ବିଭାଗ ଧର୍ମେନ୍ଦ୍ରଙ୍କ ହାତରୁ ଯିବା ପରେ ବିଜେପିରେ ତାଙ୍କର ପତିଆରା କମିଯାଇଥିଲା। ଗୋଟେ ସମୟରେ ଧର୍ମେନ୍ଦ୍ରକୁ ଯେଉଁ ନେତାମାନେ ପ୍ରେରଣା ବୋଲି ମନେ କରୁଥିଲେ, ଏବେ ସେହି ନେତା ତାଙ୍କ ପର କାଟି ଦେଇଛନ୍ତି। ଧୀରେ ଧୀରେ ଦଳରେ କମିଗଲାଣି ଧର୍ମେନ୍ଦ୍ରଙ୍କ ପତିଆରା। ପଦ୍ମ ଗାଡ଼ିଆ ଭିତରେ ଚାଲିଥିଲା ଗୋଡ଼ ଟଣାଟଣି। ଦଳୀୟ ହେଭିୱେଟ୍ଙ୍କ ଭିତରେ ହେଉଥିଲା କ୍ଷମତାର ଲଢ଼େଇ। ମଝିରେ ଶିଖର ଛୁଇଁଥିଲା ଟକରା ଟକରି, ଯାହାକୁ ନେଇ ରାଜ୍ୟରେ ବେଶ ଚର୍ଚ୍ଚା ଲାଗି ରହିଥିଲା। ହେଲେ ଏବେ କୁଆଡ଼େ ଧର୍ମେନ୍ଦ୍ରଙ୍କ ପର କାଟି ଦେଇଛନ୍ତି ଅପରାଜିତା। ଏବେ କେଉଁ କୂଳର ବି ହେଲେନି ଧର୍ମେନ୍ଦ୍ର ପ୍ରଧାନ। 2024 ନିର୍ବାଚନ ପାଇଁ ଜୋରଦାର ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଆଉ ନିର୍ବାଚନ ପାଇଁ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବି ସରିଲାଣି। ହେଲେ ଧର୍ମେନ୍ଦ୍ରକୁ ଲୋଡ଼ୁନାହାନ୍ତି ବିଜେପି ଓଡ଼ିଶା ନେତା। ଧର୍ମେନ୍ଦ୍ର ଏବେ କୁଆଡ଼େ ଏକା ହୋଇଯାଇଥିବା ଲୋକେ କହୁଛନ୍ତି। ଏବେ ସବୁକିଛି ଅପରାଜିତାଙ୍କ ଭରସାରେ ଚାଲିଛି। ସଭାଠୁ ଆରମ୍ଭ କରି ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅପରାଜିତାଙ୍କୁ ଖୋଜା ପଡ଼ୁଛି। ଦିନକୁ ଦିନ ଅପରାଜିତା ନିଜ ଦଳରେ ଡେଣା ମେଲାଉଥିବା ବେଳେ ଅପରାଜିତାଙ୍କ ପତିଆରା ଓ ଦକ୍ଷତା ଦଳରେ ବେଶ ଅଧିକ ରହିଛି। ଲୋକେ କହୁଛନ୍ତି, ଧର୍ମେନ୍ଦ୍ରଙ୍କ ଗୁରୁତ୍ୱ କେବଳ ରାଜ୍ୟ ବିଜେପିରେ କମି ନାହିଁ, ବରଂ ତାଙ୍କ ପର ବି କୁଆଡ଼େ କାଟି ଦିଆଯାଇଛି। ତେବେ ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ବିଜେପିରେ ଚାଲିଛି ଛକାପଞ୍ଜା। ସମୟ ସୁବିଧା ପାଇଲେ ଧର୍ମେନ୍ଦ୍ରଙ୍କୁ ନାଲି ଆଖି ଦେଖାଇବାକୁ ବି କୁଆଡ଼େ ପଛାଉନାହାନ୍ତି ରାଜ୍ୟ ବିଜେପି ନେତା। ସେପଟେ ଆଗକୁ ନିର୍ବାଚନ ଆଉ ଅଧିକ ଡେରି ନଥିବା ବେଳେ ବିଜେପିର ପାୱାରଫୁଲ୍ ନେତା କାଟି ଦେଇଛନ୍ତି ଧର୍ମେନ୍ଦ୍ରଙ୍କ ପର। ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚା ହେଉଛି କି ଦଳରେ କ୍ଷମତାର ଲଢ଼େଇ ଭିତରେ ଗୋଡ଼ ଟଣାଟଣି ଓ ଚେର କଟାକଟିର ପ୍ରଭାବ ସିଧାସଳଖ ଉପରେ ପଡ଼ିବ। ସେପଟେ ବିଜେଡ଼ି ଯେଉଁଭଳି ରାଜ୍ୟରେ ବିକାଶ କରି ଦୃଢ଼ତାର ସହିତ କାମ କରୁଛି, ଏଥର ବିଜେଡ଼ିକୁ ନିର୍ବାଚନ ବୈତରଣୀ ପାର କରିବା ଅଧିକ କଷ୍ଟ ହେବନି। ବିଜେଡ଼ି ଅତି ସହଜରେ ତାର ଲକ୍ଷ୍ୟ ପୂରଣ କରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।